ଢେଙ୍କିକୋଟ: ବହୁରୂପୀ ଏଣ୍ଡୁଅର ବିଷ ବେଶୀ। ଘଟଗାଁ ରେଞ୍ଜ ଢେଙ୍କିକୋଟ ଫରେଷ୍ଟ ସେକ୍ସନ ଅଧୀନ କାଶୀବେଡ଼ା ଜଙ୍ଗଲରେ ବହୁରୂପୀ ଏଣ୍ଡୁଅକୁ ଦେଖାଯାଇଥିଲା, ଯାହାକି ସ୍ଥାନୀୟ ଅଞ୍ଚଳରେ ଏହାକୁ ମକା ସାପ ବୋଲି କହନ୍ତି। ଏହି ବହୁରୂପୀ ଏଣ୍ଡୁଅ ଏଣ୍ଡୁଅ ଭଳି ଦେଖିବାକୁ ହେଲେ ମଧ୍ୟ ଏହା ରଙ୍ଗ ବଦଳାଇପାରେ, ପତ୍ରରେ ମଧ୍ୟ ଚାଲିଯାଇଥାଏ। ଏହି ଏଣ୍ଡୁଅର ବହୁତ ବିଷ ବୋଲି ଢେଙ୍କିକୋଟ ଫରେଷ୍ଟର ନଗେନ୍ଦ୍ର କୁମାର ଜେନା ପ୍ରକାଶ କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।